ନମସ୍କାର, ମୁଁ ମନୋରଞ୍ଜନ ପାତ୍ର, ଜୟପୁର, ମୟୂରଭଞ୍ଜ। କବିତା ଚୋରା ବିରତି। ଚୋରା ବିରତି। ଯେତେବେଳେ କୃଷ୍ଣ ଯମୁନା କୂଳରେ ବଂଶୀ ବଜାଉଛନ୍ତି ଆଉ ବଂଶୀ ସ୍ୱର ଶୁଣି ରାଧାରାଣୀଙ୍କ ମନରେ ଯେଉଁ ଭାବ ସୃଷ୍ଟି ହୋଇଛି, ତାହା କବିତା ଆକାରରେ ବର୍ଣ୍ଣନା କରିବାକୁ ପ୍ରୟାସ କରିଛି। ଭୁଲ ଥିଲେ କ୍ଷମା କରିବେ ଆଉ ମନକୁ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋର ବିଶେଷ ଅନୁରୋଧ। ତ କବିତା ଚୋରା ବିରତି। ରାଧା ରାଧା ବୋଲି ବଇଁଶୀ ଡାକଇ, ରାଧା ରାଧା ବୋଲି ବଇଁଶୀ ଡାକଇ, ରାଧା ଡାକ ଶୁଣି ଛାତି ଉଠେ ଥରି। ରାଧା ରାଧା ବୋଲି ବଇଁଶୀ ଡାକଇ, ରାଧା ଡାକ ଶୁଣି ଛାତି ଉଠେ ଥରି। ରହିପାରେ ନାହିଁ ସଖୀ ସହିପାରେ ନାହିଁ, ରହିପାରେ ନାହିଁ ସଖୀ ସହିପାରେ ନାହିଁ, ରାଧା ରାଧା ବୋଲି ବଇଁଶୀ ଡାକଇ। ପାଦ ଯେ ଅଥୟ ଲାଗେ ଥର ଥର, ପାଦ ଯେ ଅଥୟ ଲାଗେ ଥର ଥର, ବେଳ ନାହିଁ ଆଉ ଯିବି ଯେ ଏଥର। ପ୍ରାଣ ଛଟପଟ ମନ ଯେ ବ୍ୟାକୁଳ, ପ୍ରାଣ ଛଟପଟ ମନ ଯେ ବ୍ୟାକୁଳ, କହିଦିଅ ନାଥ ହେବି କେଉଁ କୂଳ। ମିଳନରେ ସୁଖ ବିଚ୍ଛେଦରେ ଦୁଃଖ, ମିଳନରେ ସୁଖ ବିଚ୍ଛେଦରେ ଦୁଃଖ, ଚୋରା ବିରତିରେ କି ସୁଖ ପାଉଛ। ଶାଶୁ ନଣନ୍ଦ ଦିଅନ୍ତି ଗଞ୍ଜଣା, ଶାଶୁ ନଣନ୍ଦ ଦିଅନ୍ତି ଗଞ୍ଜଣା, ତୁମ ପ୍ରେମେ କାହ୍ନୁ ହେଲି ବାଟବଣା। ଉଛୁର ହେଲାଣି ଯମୁନାର କୂଳ, ଉଛୁର ହେଲାଣି ଯମୁନାର କୂଳ, ସହିବାକୁ ନାହିଁ ଦେହେ ଆଉ ବଳ। କି କହିବି ନାଥ କହୁଛି ମୁଁ ସତ, କି କହିବି ନାଥ କହୁଛି ମୁଁ ସତ, ସଂସାରଟା ମିଛ ତୁମ ପ୍ରେମ ସତ। ରାଧା ରାଧା ବୋଲି ଡାକନା ବଇଁଶୀ, ରାଧା ରାଧା ବୋଲି ଡାକନା ବଇଁଶୀ, ସେ ସ୍ୱର ଶୁଣି ପ୍ରାଣ ଯାଏ ଛାଡ଼ି। ପ୍ରେମ ରଙ୍ଗେ ତୁମ ଦେଇଛ ରଙ୍ଗେଇ, ପ୍ରେମ ରଙ୍ଗେ ତୁମ ଦେଇଛ ରଙ୍ଗେଇ, ବଇଁଶୀର ସୁରେ ଦେଇଛ ସଜେଇ। ରାଧା ରାଧା ବୋଲି ବଇଁଶୀ ଡାକଇ, ରାଧା ରାଧା ବୋଲି ବଇଁଶୀ ଡାକଇ। ନମସ୍କାର।